ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ପ୍ରଣାମ, ଜୟ ଜଗନ୍ନାଥ। Good morning from Manali. Unfortunately ଆଜି ହେଉଛି ମନାଲିର ଲାଷ୍ଟ ଡେ, ବଟ୍ କ'ଣ କରିବା, ଯିବାକୁ ତ ପଡ଼ିବ ହିଁ। ସକାଳୁ ସକାଳୁ ଏମିତିଆ ଗୋଟେ ଭ୍ୟୁ ଦେଖିବାର ଯେଉଁ ମଜା ଥିଲା, ବାଃ! ମାନେ କିଛିଟା ଖୁସି ବି ଥିଲା, କିଛିଟା ଦୁଃଖ ବି ଥିଲା। ଖୁସି ତ ଏଇଟା ଥିଲା କି ଆମେ ଏତେ ବଢ଼ିଆ ସ୍ନୋ ଏନ୍ଜୟ କଲୁ, ଏତେ ବଢ଼ିଆ ସିନେରୀ ଦେଖିଲୁ, ଏତେ ବଢ଼ିଆ ସରାଉଣ୍ଡିଂରେ ଆମେ ଥିଲୁ, ପୁରା କୁଲ୍ ଟେମ୍ପରେଚରରେ ଥିଲୁ। ଆଣ୍ଡ ଦୁଃଖ ଏଇଥିପାଇଁ କି ଓଭିୟସଲି ଆମର ଜର୍ଣ୍ଣିର ଏଣ୍ଡ ଆସୁଛି, ବହୁତ ଜଲ୍ଦି ସରିଗଲା ଜର୍ଣ୍ଣି। ବଟ୍ ନୋ ୱରିଜ୍, ବହୁତ ସାରା ମେମୋରିଜ୍ ଆମେ କ୍ରିଏଟ୍ କଲୁ, ବହୁତ ସାରା ମେମୋରିଜ୍ ନେଇକି ଯାଉଛୁ ଘରକୁ। So it's all part of our life, okay? So ଜଲ୍ଦି ଜଲ୍ଦି ପ୍ରିପେୟାର ହେଇକି ଆମେ ବାହାରି ପଡ଼ିଲୁ ମଣିକରଣ ଯିବା ପାଇଁ। ଆମ ଡ୍ରାଇଭର ଲାଷ୍ଟ ନାଇଟ୍ରୁ କହିଦେଇଥିଲେ କି ମଣିକରଣ ଯିବା ପାଇଁ ବହୁତ ଭିଡ଼ ଥିବ ଆଣ୍ଡ ଆମକୁ ଟାଇମ୍ ହେବନି, ଯଦି ବ୍ରେକଫାଷ୍ଟ କରିକି ଯିବୁ ଆମକୁ ବହୁତ ଲେଟ୍ ହେଇଯିବ, ମେ ବି ପହଞ୍ଚିଲା ବେଳକୁ ଆମକୁ ଦ୍ୱିପହର ହେଇଯାଇପାରେ, 1-2ଟା ବାଜିଯାଇପାରେ। ତ ବେଟର୍ ଆମେ ବ୍ରେକଫାଷ୍ଟ ସ୍କିପ୍ କରିକି ଡାଇରେକ୍ଟଲି ଆମେ ସକାଳ 6:30ରୁ 6ଟା 6:30 ଆରାଉଣ୍ଡ ଆମେ ବାହାରି ଯାଇଥିଲୁ ପୁରା। ଆଉ ସକାଳର ଏ ଯେଉଁ ଗୋଲ୍ଡେନ୍ ଖରା ପଡ଼ିଥିଲା ପାହାଡ଼ ଉପରେ, କି ଚିକ୍ ଚିକ୍ ମାରୁଥିଲା, ପୁରା ମସ୍ତ ଦେଖାଯାଉଥିଲା। ମାନେ ଆମେ ନର୍ମାଲି ଏସବୁ ଭ୍ୟୁଜ୍ ମୁଭିଜ୍ ମାନଙ୍କରେ ଦେଖିବାକୁ ପାଉ କି ରୋଡ଼ ସାଇଡ଼୍ରେ ଗୋଟେ ମାନେ ଶୁଖା ନଦୀଟେ ଯାଇଛି, ରୋଡ଼ର ଦୁଇ ସାଇଡ଼୍ରେ ଏମିତି ଲମ୍ବା ଲମ୍ବା ପାଇନ୍ ଗଛ ସବୁ ଅଛି, ଦେନ୍ ପାହାଡ଼ରେ ଖଡ଼ା ପରିକି ଗୋଟେ ଚିକ୍ ଚିକ୍ ଦେଖାଯାଉଥିବ, ଗୋଲ୍ଡେନ୍ ସେଡ଼୍ସ ଗୋଟେ ଦେଖାଯାଉଥିବ। ଏସବୁ ଲୁକ୍ସ ନର୍ମାଲି, ମାନେ ଏସବୁ ଭ୍ୟୁଜ୍ ନର୍ମାଲି ମୁଭିଜ୍ ମାନଙ୍କରେ ହିଁ ଦେଖିବାକୁ ମିଳେ, ବଟ୍ ଆମେ ସେଇଠି ଯାଇକି ଦେଖିବାଟା ବହୁତ ମାନେ ଅନୋଖା ଥିଲା। ଏମିତି ସିନେରୀ ଏନ୍ଜୟ କରି କରିକି ଆମେ ଆସି ପହଞ୍ଚିଗଲୁ ଶେରେ ପଞ୍ଜାବ ଖାନା ଖଜାନା ଢାବାରେ। I mean, not dhaba, proper restaurant. ଆଉ ରେଷ୍ଟୁରାଣ୍ଟ ବ୍ୟାକ୍ ସାଇଡ଼୍ର ଭ୍ୟୁଜ୍ କ'ଣ ଥିଲା, ମସ୍ତ ଥିଲା ଏକଦମ। ଆଉ ମୁଁ ସଜେଷ୍ଟ କରିବି କି ଯିଏ ଏଇ ସାଇଡ଼୍ରେ ଯାଉଛନ୍ତି ମଣିକରଣ, ଏଇଠି ଥରେ ରହିକି ବ୍ରେକଫାଷ୍ଟ କି ସ୍ନାକ୍ସ ଟ୍ରାଏ କରନ୍ତୁ ସିଓରଲି, ବହୁତ ହି ବଢ଼ିଆ ଥିଲା। ଫ୍ରାଙ୍କଲି ସେଇଙ୍ଗ, ମୋତେ ତ ପୁରା ଇଚ୍ଛା ଥିଲା କି ଏଇଠି ଗୋଟେ ଜାଗା କିଣିକି ରହିଯାଇକି ଏମିତି ଗୋଟେ ଛୋଟ ଛୋଟ ମାନେ କିଛି ଗୋଟେ ରେଷ୍ଟୁରାଣ୍ଟ ଖୋଲିଦେବା, ସେମିତି ହିଁ ଏଇ ଜାଗାରେ ରହିଯିବା, ବସିଯିବା ପୁରା। ମାନେ ବହୁତ ହି ବଢ଼ିଆ ଲୋକେସନ୍। ଇଭେନ୍ ଖେତିବାଡ଼ି କରିକି ବି ଚଳିଯିବ, ବଟ୍ ସେ ସୋର ସରାବାରୁ ପୁରା ଦୂରରେ ଏକଦମ ଶାନ୍ତ ପରିବେଶରେ ରହିବାର ବହୁତ ଇଚ୍ଛା। Anyways, that's just a dream. So ଆମେ ଅର୍ଡ଼ର କରିଥିଲୁ ଆଳୁ ପରଠା ସହିତ ମ୍ୟାଗି। ଫଟାଫଟ ଖତମ କରିକି ଆମକୁ ଜଲ୍ଦି ଯାଇକି ମଣିକରଣରେ ପହଞ୍ଚିବାର ଥିଲା। ଫାଇନାଲି ଆମେ ଆସି ପହଞ୍ଚିଗଲୁ ମଣିକରଣର ପାର୍କିଂ ସ୍ପଟ୍ରେ। ସୋ ଏଇଠି ଆମକୁ ଡ୍ରାଇଭର ଡ୍ରପ୍ କରିଦେଲେ, କହିଲେ ଏଇଠି ତଳକୁ ଯିବା ପାଇଁ, ଯେଉଁଟାକି ସର୍ଟକଟ୍ ବାଟ ଥିଲା। ମଣିକରଣରେ ବହୁତ ହିନ୍ଦୁ ଆଉ ଶିଖମାନଙ୍କର ମାଇଥୋଲୋଜିକାଲ ଷ୍ଟୋରି ଅଛି। ଇଭେନ୍ ମଣିକରଣ ନାଁଟା କେମିତି ହେଲା, ସେଇଟା ବଡ଼ ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି। ଶିବ ପାର୍ବତୀ ପୂର୍ବରୁ ଯେତେବେଳେ ବୁଲୁଥିଲେ, ତ ଏଇ ଜାଗାରେ ଆସିକି ସେ 1100 ବର୍ଷ ରହିଥିଲେ। ତ ଏଇଠି ରହିବା ସମୟରେ ପାର୍ବତୀଙ୍କର ଥରେ କାନର ମଣି ଗୋଟେ ନଦୀରେ ପାଣିରେ ଗଳି ପଡ଼ିଥିଲା।
ଶିବ ଯେତେବେଳେ ଏଇଟା ଶୁଣିବାକୁ ପାଇଲେ, ସେ ବହୁତ ରାଗି ଯାଇଥିଲେ, ଏକଦମ ତାଣ୍ଡବ କରିବାକୁ ଲାଗିଥିଲେ। ତ ସେଇ ସମୟରେ ଦେବତାମାନେ ଯାଇକି ଶେଷନାଗକୁ ରିକ୍ୱେଷ୍ଟ କରିଥିଲେ କି ଶେଷନାଗ ଯାଇକି ସେ ମଣି ଖୋଜିବେ। ଶେଷନାଗ ଆସିକି ଏତେ ଜୋରରେ ହିସ୍ କଲେ କି ଏ ପାଣି ପୁରା ବଏଲ୍ ହେଇଗଲା। ତ ଏ ବଏଲିଂ ୱାଟରରେ ସେ ମଣି ସବୁ ଉପରକୁ ଉଠି ଆସିଲା ଆଉ ସେ ପାଇକି ଶିବ ପାର୍ବତୀ ଖୁସି ହେଇଯାଇଥିଲେ। ତ ଯେହେତୁ ଏଇଠି ପାର୍ବତୀଙ୍କର କର୍ଣ୍ଣର ମଣି ପଡ଼ିଥିଲା, ତ ସେଇ ଅନୁସାରେ ଏଇଠି ହେଲା ମଣିକରଣ। ଏଇ ଜାଗାର ନାଁ ହେଲା ମଣିକରଣ। ଆଣ୍ଡ ଶିଖ ମାଇଥୋଲୋଜି ଅନୁସାରେ ଗୁରୁ ନାନକ ଆଣ୍ଡ ତାଙ୍କ ଡିସାଇପଲ୍ସ ଆସିକି ଏଇଠି ରହିଥିଲେ। ସେମାନେ ଏଇ ହଟ୍ ସ୍ପ୍ରିଙ୍ଗରେ ତାଙ୍କର ଲଙ୍ଗର ବନାଉଥିଲେ। ତ ସେବେଠୁ ଏଇଠି ଲଙ୍ଗରର ପ୍ରଥା ଷ୍ଟାର୍ଟ ହେଇଛି। ସୋ ବୋଥ୍ ଶିବ ପାର୍ବତୀଙ୍କ ମନ୍ଦିର ଆଉ ଗୁରୁଦ୍ୱାର ପାଖାପାଖି ହିଁ ଦେଖିବାକୁ ମିଳେ। ଆଉ ଲୋକଙ୍କ ବିଲିଫ୍ ଏଠି ଏତେ ଷ୍ଟ୍ରଙ୍ଗ କି ସେମାନେ ଚଣା ଆଉ ଚାଉଳ ଆଣିକି ସେଇଠି ହଟ୍ ସ୍ପ୍ରିଙ୍ଗରେ ପକେଇକି ତାକୁ ଫୁଟାନ୍ତି ଆଣ୍ଡ ସେଇଟାକୁ ବି ଖାଆନ୍ତି। କହନ୍ତି କି ସେଇଟା ଖାଇଲେ ରୋଗ ସବୁ ଭଲ ହେଇଯାଏ ବୋଲି। ତ ଏଇପଟେ ଆମେ ଏଣ୍ଟ୍ରି କଲୁ। ଲେଫ୍ଟ ସାଇଡ଼୍ରେ ଥିଲା ଗୁରୁଦ୍ୱାର। ଆଉ ଗୁରୁଦ୍ୱାରକୁ ଯିବା ପାଇଁ ଏଠି ତଳେ ହାତ ଧୋଇକି ଜୋତା ରଖିକି ଉପରକୁ ଯିବାକୁ ପଡ଼ିବ। ଗୁରୁଦ୍ୱାରରେ ଦର୍ଶନ କଲା ପରେ ଆମେ ଆସିଥିଲୁ ଏଠି ଲଙ୍ଗର ଖାଇବା ପାଇଁ। ତ ଲଙ୍ଗରର ରୁଲ୍ ଯଦି ଆପଣ ଜାଣିନାହାନ୍ତି, ମୁଁ କହି ରଖେ କି ସେଠି ଥାଳି ଆଉ ଗ୍ଲାସ୍ ନିଜେ ଆଣିବାକୁ ପଡ଼େ ଆଣ୍ଡ ଖାଇସାରିଲା ପରେ ନିଜେ ଧୋଇବାକୁ ପଡ଼େ। ଆଉ ଏଠି ତ ସେମିତି ହଟ୍ ସ୍ପ୍ରିଙ୍ଗ ଅଛି ଆଣ୍ଡ ଇଭେନ୍ ନଦୀ ବି ବୋହିଯାଇଛି। ତ ନଦୀର ପାଣି ସେଠି ସବୁବେଳେ ଚାଲିଥାଏ। ଆପଣ ଖାଲି ଆପଣଙ୍କର ଥାଳି ସେଠି ଦେଖେଇବେ, ଧୋଇକି ରଖିଦେଇକି ଆସିବେ। ଏଠି ହଟ୍ ସ୍ପ୍ରିଙ୍ଗରେ ଗାଧୋଇବା ପାଇଁ ଦୁଇଟା ବଡ଼ ବଡ଼ କୁଣ୍ଡ ଅଛି। ଏଇଟା ହେଉଛି ଓପନରେ ଥିବା ବାଲା କୁଣ୍ଡ, ଆଉ ଗୋଟେ ଅଛି ଭିତରେ ଅଛି। ଇଭେନ୍ ଇନଡୋର୍ ପୁଲ୍ରେ ବି ଦୁଇ ପ୍ରକାର ଅଛି, ଗୋଟେ ପଟେ ବଏଜ୍ମାନଙ୍କ ପାଇଁ, ଗୋଟେ ଗୋଟେ ଗର୍ଲସମାନଙ୍କ ପାଇଁ। ଭିତରେ ପୁରା ଫଗି ଫଗି ହେଇଯାଇଥିଲା। ଏଇଠି ଭିତରେ ଗୋଟେ ହଟ୍ କେଭ୍ ଅଛି, ଯେଉଁଟାକି ହଟ୍ ସ୍ପ୍ରିଙ୍ଗର ଜଷ୍ଟ ପାଖରେ ହିଁ। ତ ସେଇଥିପାଇଁ ସେ ପୁରା କେଭ୍ଟା ପୁରା ଗରମ ରହେ ଆଉ ଲୋକ ବହୁତ ସେଇଠି ଭିତରେ ଯାଇକି ବସିକି ରହନ୍ତି, ମାନେ ଗରମ ଟିକେ ଫିଲ୍ କରିବା ପାଇଁ। ଆଉ ସେଇ ପାଖରେ ହିଁ ମନ୍ଦିର ପାଇଁ ରାସ୍ତା ଅଛି।
ଏଇଠି ସମସ୍ତେ ଗୋଟେ ଗୋଟେ ଛୋଟ ଛୋଟ ବ୍ୟାଗ୍ରେ ଚାଉଳ ଆଉ ଚନା ରଖିକି ତାକୁ ସେ ହଟ୍ ସ୍ପ୍ରିଙ୍ଗରେ ବୁଡ଼ଉଥିଲେ ଆଉ ତାକୁ ପରେ ଖାଉଥିଲେ ବି। ଆମେ ବି ସେୟା କଲୁ। ଆପଣଙ୍କ ଇନଫର୍ମେସନ୍ ପାଇଁ କହିଦେଉଛି, ଗୋଟେ ଗୋଟେ ପାଉଚ୍ 50 ରୁପିଜ୍ ଲେଖାଏଁ ନେଉଥିଲେ। ଆଉ ମନ୍ଦିର ପାଇଁ ଆପଣ ଚାହିଁଲେ ଭୋଗ ବି ନେଇପାରିବେ। ସେଇଠି ଶୁଖିଲା ମାନେ ଭୋଗ, ଯେଉଁଟାକି ମୁଗରେ ଏମିତି ଆଉ ଚୁନି, ଏଇଟାକୁ 100ରୁ 200 ଯାଏଁ ବିକା ହେଉଥିଲା। ତ ଫାଇନାଲି ଆମର ମନ୍ଦିର ବୁଲା ସରିଲା। ଆମେ ଚାଲିଲୁ ବାହାରକୁ। ମସ୍ତ ଗୋଟେ ମୋମୋ ପ୍ଲେଟ୍ ବାଡ଼େଇ ଦେଇ ଆମେ ଚାଲିଲୁ ଆମ ନେକ୍ସଟ ଡେଷ୍ଟିନେସନକୁ, ଯେଉଁଟାକି ଥିଲା କୁଲ୍ଲୁ। କୁଲ୍ଲୁରେ ଆମେ କ'ଣ କ'ଣ କଲୁ ଜାଣିବା ପାଇଁ stay tuned to our channel. ଭିଡ଼ିଓଟି ଭଲ ଲାଗିଥିଲେ please do like, share and comment down below. So signing off from this video. Bye bye.